ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 16 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆମେ ଜାଣିବା ଆଜି 12ଟି ରାଶିର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହୁଛି ଆସନ୍ତୁ ଦେଖିବା। ମେଷ ରାଶି, ଆପଣ କୌଣସି ଦୁଇଟି କାମରେ ଗୋଡ଼ ଦେଇଛନ୍ତି, ଯେଉଁଦ୍ୱାରା କି ଦୁଇଟା ଯାକ କାମ ଅସଫଳ ରହୁଛି। ଗୋଟିଏ କାମ ପ୍ରତି ଧ୍ୟାନ ଦିଅନ୍ତୁ, ତେବେ କାମଟି ଆପଣ ସଫଳ ହେବ। ତେବେ ଆସନ୍ତୁ ଆସିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆଜି ଆପଣ ନିଜ ଫ୍ୟାମିଲିକି ଧରି କୁଆଡ଼େ ବାହାରକୁ ବୁଲିବାକୁ ଯିବେ। ଦିନ ଯାକ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ। ସନ୍ଧ୍ୟାବେଳେ ଆପଣ ଘରକୁ ଫେରିଲେ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କ ଧ୍ୟାନ ଦେବେ। ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆପଣ ବହୁତ ଦିନ ହେଲା କୌଣସି କାର୍ଯ୍ୟ କରିବାକୁ ଚାହିଁଥିଲେ, କିନ୍ତୁ ସେ ଆରମ୍ଭ ହେଉନଥିଲା। ଆଜି ସେ କାର୍ଯ୍ୟ ଆପଣ ବହୁତ ସୁଚାରୁ ରୂପେ କରିପାରିବେ। ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆପଣଙ୍କ କାହା ସହିତ ସମ୍ପର୍କ ବିଚ୍ଛିନ୍ନ ଥିଲା, ଯେଉଁଦ୍ୱାରା କି ବହୁତ ମନ ଦୁଃଖ ରହୁଥିଲା, ଆଜି ସେ ସମ୍ପର୍କ ପୁଣି ନୂଆ କରି ଗଢ଼ି ଉଠିବ। ସେ ଆପଣଙ୍କ ସାଙ୍ଗରେ ଆଉଥରେ ଆସି ମିଶିବେ ଏବଂ ଆପଣଙ୍କ ସାଙ୍ଗେ ଦେଖା କରିବେ। ଦିନଯାକ ଆନନ୍ଦ ଉଲ୍ଲାସରେ ହିଁ ରହିବ। ତ ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି ଟିକେ ଧ୍ୟାନ ଦେବେ, କାହାକୁ ନିଜ ତରଫରୁ କିଛି କଟୁ ଭାଷା କହିବେନି, ଯଦ୍ୱାରା କି ସେମାନଙ୍କର ମନ ଦୁଃଖ ହେବ ଏବଂ ସେମାନଙ୍କର ମନ ଦୁଃଖ ଦ୍ୱାରା ଆପଣଙ୍କ କାର୍ଯ୍ୟରେ ମଧ୍ୟ ଅସଫଳ ରହିବ। ତେବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆଜି ଆପଣ ନିଜ ବନ୍ଧୁଙ୍କ ସହିତ ମିଶି କୁଆଡ଼େ ବାହାରକୁ ବୁଲିବାକୁ ଯିବେ ଏବଂ କିଛି ନୂଆ ନୂଆ ଜିନିଷ ଘରକୁ କିଣି ଆଣିବେ। ଆୟରୁ ବ୍ୟୟ ଆଜି ଅଧିକ ରହିବ। ଆପଣ ଆଜି ଯେତେ 6 ନମ୍ବର ୟୁଜ୍ କରନ୍ତି ୟା 2 ନମ୍ବର ୟୁଜ୍ କରନ୍ତି, ତେବେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତ ଆସନ୍ତୁ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆଜି ଆପଣଙ୍କ ଦିନଟି ପୁରାପୁରି ଧର୍ମ କାର୍ଯ୍ୟରେ ହିଁ ନିପୁଣ ରହିବେ। ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆଜି ହେଉଛି ଲଭର୍ସମାନଙ୍କ ଦିନ। ଯିଏ ବି ପତି ପତ୍ନୀ ହୁଅନ୍ତୁ କିମ୍ବା ପ୍ରେମିକ ପ୍ରେମିକା ହୁଅନ୍ତୁ, କୌଣସି ବାହାରକୁ ଜାଗାକୁ ବୁଲିବାକୁ ଯିବେ, ଭଲ ଜିନିଷ ଖାଇବା ପିଇବା କରିବେ। ତେବେ ଆସନ୍ତୁ ଜାଣିବା ଆମେ ଧନୁରାଶି ସମ୍ପର୍କରେ। ଧନୁରାଶି, ଆପଣମାନଙ୍କ ଦିନଟି ଆଜି କେମିତି କଟିବ? ଧନୁରାଶି, ଆଜି ଆପଣ ନିଜ ପାର୍ଟନର ସାଙ୍ଗରେ କିଛି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ବ୍ୟବସାୟ ପତ୍ର। ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ଆପଣ କିଛି ବିଦେଶକୁ ଯିବାକୁ ଚାହୁଁଥିଲେ, ଭିଜା କିମ୍ବା କୌଣସି ବାଟ ଆପଣଙ୍କୁ ମିଳୁନଥିଲା, ଆଜି କିନ୍ତୁ ଆପଣଙ୍କୁ କିଛି ଭିଜା ମିଳିଯାଉଛି। ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆଜି ଆପଣ କାହାକୁ ପ୍ରପୋଜ କରିବାକୁ ଯିବେ ଆଉ ସେମାନଙ୍କ ପାଇଁ କିଛି ଗିଫ୍ଟ ନେବେ। ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆଜି ଆପଣଙ୍କର ଲକ୍ର ଦିନ, କାରଣ ଅଫିସରେ ହେଉ କିମ୍ବା ବ୍ୟବସାୟରେ ହେଉ ଆପଣଙ୍କୁ କିଛି ପ୍ରମୋସନ୍ ମିଳୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।